ରୋଟାରୀ ଆନ୍ତର୍ଜାତୀୟ ଜିଲ୍ଲା 3262 ତରଫରୁ 28 ଜୁନ୍ 2025 ବର୍ଷ ପାଇଁ କମ୍ପାନୀ ଏକ ନାଗରିକ ସମ୍ମାନ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଭୁ ପ୍ରସାଦ ତରାଇ, ମାନ୍ୟବର ଲୋକସଭା ସାଂସଦ ଜଗତସିଂହପୁର ଶ୍ରୀ ଆକାଶ ଦାସ ନାୟକ, ମାନ୍ୟବର ବିଧାୟକ କୋରେଇର ଯୋଗ ଦେଇଥିଲେ।
ଆଜି ରୋଟାରୀ ତରଫରୁ ସିଟିଜେନ୍ ଏକ୍ସଲେନ୍ସ ଆୱାର୍ଡ଼ରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଶେଷ ଭାବରେ ଏଇଥିପାଇଁ ଖୁସି ଯେ ସମାଜରେ ମୋ ମତରେ ରୋଲ୍ ମଡ଼େଲମାନଙ୍କୁ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଦରକାର ଏବଂ ଆମ ସମାଜ ସବୁଠାରୁ ଅଧିକ ବର୍ତ୍ତମାନ ରୋଲ୍ ମଡ଼େଲମାନଙ୍କର ଆବଶ୍ୟକତା କରୁଛି। ବିଶେଷ ଭାବରେ ଆମର ଯେଉଁମାନେ ୟଙ୍ଗ ଜେନେରେସନ୍ ମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ରୋଲ୍ ମଡ଼େଲ୍ସ ମାନେ ଦେଖିବା ଦରକାର ଏବଂ ଭଲ କାମ ଯେଉଁମାନେ କରୁଛନ୍ତି ତାଙ୍କୁ ଯଦି ଉତ୍ସାହିତ କରାଯାଏ, ଅଧିକରୁ ଅଧିକ ସମାଜରେ ଅନ୍ୟମାନେ ମଧ୍ୟ ବାହାରିବେ ଭଲ କାମ କରିବା ପାଇଁ। ଏବଂ ରୋଟାରୀ ତରଫରୁ ଯେଉଁଭଳି ଭାବରେ ସେମାନେ ସେବା ମନୋବୃତ୍ତିରେ କାମ କରୁଛନ୍ତି, ସେମାନଙ୍କୁ ମୁଁ ବଧେଇ ଜଣାଉଛି ଏବଂ ଆଶା କରୁଛି ସେମାନେ ଆଗାମୀ ଦିନରେ ଆହୁରି ଭଲ କାମ କରନ୍ତୁ। ଧନ୍ୟବାଦ।
ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କର ବିନୟ ଅବନତ ପ୍ରଫେସର ଡକ୍ଟର ଗଙ୍ଗାଧର ମିଶ୍ର, ଓଡ଼ିଶାର ପୂର୍ବତନ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ, ବର୍ତ୍ତମାନ RID 3262ର ଡିଷ୍ଟ୍ରିକ୍ଟ ପ୍ରିନ୍ସିପାଲ ସେକ୍ରେଟାରୀ। ମୋର କାମ ହେଉଛି ଯଜ୍ଞାଶିଷ ମହାପାତ୍ରଙ୍କ ତରଫରୁ ତାଙ୍କ ପ୍ରତିନିଧି ଆକାରରେ କାମ କରିବା। Thank you friends, please listen to News Plus. Thank you.
ଦ୍ୱିତୀୟ ଅଧିବେଶନରେ ମାନ୍ୟବର ବିଧାୟକ ନୟାଗଡ଼ର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରକାର ବିଷୟ ଉପରେ ସଦସ୍ୟମାନେ ଯୋଗଦେଇ ଆଲୋଚନା କରିଥିଲେ। ଏମ୍ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍, ସଡ଼କ ସୁରକ୍ଷା, ଶିକ୍ଷା ଓ ଆଇନ ସେବା ପ୍ରଭୃତି ଉପରେ ଆଲୋଚନା କରାଯାଇ ଯୋଗ ଦେଇଥିବା ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷ ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଚୟନ କରାଯାଇଥିବା 50 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ ଜିଲ୍ଲା ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର, ଫାଷ୍ଟ ଲେଡି ଇତୁନ ମହାପାତ୍ର, ମହେଶ କୁମାର ବେହେରା, ରମେଶ ଚନ୍ଦ୍ର ସାହୁ, ଅଖେନ୍ଦୁ ପଟ୍ଟନାୟକ, ରସାନନ୍ଦ ରାଉତ, କବି ରାଉତରାୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ଆକ୍ଚୁଆଲି ଆମେ ରୋଟାରୀ ଇଣ୍ଟରନ୍ୟାସନାଲ୍ ହେଉଛି ଗୋଟିଏ ସର୍ବବୃହତ ସେବା ସଂସ୍ଥା। ଆଜି ସେ ସେବା ସଂସ୍ଥାର ଯେଉଁ ସେଭେନ୍ ଫୋକସ୍ ଏରିଆ ଅଛି, ତା ଭିତରେ ଗୋଟେ ଫୋକସ୍ ଏରିଆ ଉପରେ ଆଜି ଆମେ ଗୋଟେ ଆୱାର୍ଡ଼ ସେରିମନି କରୁଛୁ। ସେଇଟା ହେଉଛି ରୋଟାରୀ ସିଟିଜେନ୍ ଏକ୍ସିଲେନ୍ସି ଆୱାର୍ଡ଼, ରୋଟାରୀ କର୍ପୋରେଟ ଏକ୍ସିଲେନ୍ସି ଆୱାର୍ଡ଼। ତ ଏଇ ଦୁଇଟା ଯେଉଁ ବିଭାଗରେ ଆମେ ସେମାନଙ୍କୁ, ଯେଉଁମାନେ ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ କରିଛନ୍ତି, ତାଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ପ୍ରଥମ କଥାଟି ମୁଁ କହୁଛି, ଯେଉଁ ଆମେ ରୋଟାରୀ ସିଟିଜେନ୍ ଏକ୍ସିଲେନ୍ସି ଆୱାର୍ଡ଼ ଦେଉଛୁ, ତା ପଛରେ ଆମେ ସେଇ ବ୍ୟକ୍ତିମାନଙ୍କୁ ଦେଉଛୁ ଯେଉଁମାନେ କି ସମାଜ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି, କିନ୍ତୁ ସେମାନଙ୍କୁ କେବେ ସମାଜରେ ଆମେ ତାଙ୍କୁ ରେକଗ୍ନାଇଜ୍ କରିନୁ। ଯାହା ଆମେ 30 ଜଣଙ୍କୁ ଆଜି ଦେଉଛୁ, ଯେଉଁମାନଙ୍କୁ ଆମେ ଇଂରାଜୀରେ କହୁଛୁ ଅନସଙ୍ଗ ହିରୋ, ଯେଉଁମାନେ କି ପରଦା ପଛରେ ଅନେକ କାର୍ଯ୍ୟ କରିଛନ୍ତି, ଯାହାଙ୍କୁ ଆମେ ସମ୍ମାନିତ ଆଜି କରୁଛୁ, ସେମାନଙ୍କୁ ରେକଗ୍ନାଇଜ୍ କରୁଛୁ। ସେମାନଙ୍କ କାର୍ଯ୍ୟକ୍ରମ ଯେଉଁ ପାରିଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ଆଜି ଲୋକଙ୍କ ସାମ୍ନାକୁ ଆଣିଛୁ।
ଏବଂ 1905 ମସିହା ପରଠୁ ଇଏ ସଂଗଠନ ଆମର କିଭଳି ଭାବରେ ଗୋଟେ ସାମାଜିକ ବ୍ୟବସ୍ଥାରେ ଏକ ପରିବର୍ତ୍ତନ ହେବ, ପୃଥିବୀରେ ଶାନ୍ତି ଆସିବ ଏବଂ ଆମର ପରିବେଶର ସୁରକ୍ଷା, ଅର୍ଥନୈତିକ ଅଭିବୃଦ୍ଧି, ନିଯୁକ୍ତିର ସୁଯୋଗ ଏବଂ ବହୁ ଭାବରେ ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ପକେଟରୁ ଚାନ୍ଦା ଦେଇ ଏମାନେ ସଂଗଠନ ତିଆରି କରି ଗୋଟେ ସମାଜର ଏକ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ଭୁବନେଶ୍ୱରରେ ରୋଟାରୀ କ୍ଲବ ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ଚେତନାକୁ ସୃଷ୍ଟି କରିବା ପାଇଁ, ଆୱାରନେସ୍କୁ ସୃଷ୍ଟି କରିବା ପାଇଁ ବହୁ ପ୍ୟାନେଲିଷ୍ଟଙ୍କୁ ଡାକିକି ଆଲୋଚନା କରାଇଲେ, ତା ସହିତ ଯେଉଁମାନେ ପାଖରେ ପ୍ରତିଭା ଅଛି ଏବଂ ଯେଉଁମାନେ ପ୍ରକୃତରେ ସ୍ୱୀକୃତି ପାଇଛନ୍ତି ସାମାଜିକ ସ୍ତରରେ, ସେବା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସ୍ୱୀକୃତି ପାଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଇଏ ସୁନ୍ଦର ସଂଗଠନ ଏବଂ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ଇଏ ରୋଟାରୀ କ୍ଲବ ତରଫରୁ ପ୍ରକୃତରେ ଇଏ ଏକ ସ୍ୱେଚ୍ଛାସେବୀ ସଂଗଠନ ଭାବରେ ଅତୀତ ଦିନର ଇଏ ଯେଉଁ ଗାରିମା ରହିଛି, ଆଗାମୀ ଦିନରେ ଇଏ ସଂଗଠନକୁ ବହୁ ଦାୟିତ୍ୱ ନେବାକୁ ହେବ ଏବଂ
ସମାଜ ପାଇଁ କରିବା କଥା, କାରଣ ଆମର ଏନ୍ଇପିରେ କହୁଛନ୍ତି, ଏଇ ଯେଉଁ ଯେତିକି ଆମର ସବୁ ଅଛନ୍ତି ନା କମ୍ୟୁନିଟି, ଯେଉଁମାନେ ସବୁ ଏନ୍ଜିଓ ମାନେ ଅଛନ୍ତି, ମାନେ ସେମାନେ ବି ଆମ ସହିତ ହାତ ମିଳାଇବା କଥା ଆଉ ପିଲାମାନଙ୍କୁ ମେଣ୍ଟରିଂ କରିବା କଥା, ଷ୍ଟୁଡେଣ୍ଟମାନଙ୍କୁ ତାଙ୍କୁ ଇଣ୍ଟର୍ନସିପ୍ ପାଇଁକି ସାହାଯ୍ୟ କରିବା କଥା। ତେଣୁ ଆମେ ସାମାଜିକ କାମ କଲେ ହିଁ ତ ପିଲାମାନଙ୍କୁ ହେବ, କାରଣ ପିଲାମାନଙ୍କର ସେଇ ଏକ୍ସପୋଜର୍ ଆମମାନଙ୍କ ସମାଜ ସେବାରେ ହିଁ ମିଳିପାରିବ।
Sandhya Jena, Principal of Bakshi Jagabandhu English Medium School, BJB Nagar.
Madam, କ'ଣ କହିବେ ଆପଣ ଆଜି ଯେଉଁ ସମ୍ମାନିତ ହେଇଛନ୍ତି?
ଆଗାମୀ ଦିନରେ କିଛି ଆପଣ ପ୍ରେରଣା ପାଇବେ ବୋଲି ଆଶା କରୁଛନ୍ତି?
ହଁ, ନିଶ୍ଚିତ ପ୍ରେରଣା ପାଇବୁ, କାହିଁକିନା ଇଏ ରୋଟାରୀ କ୍ଲବ୍ ତ ଗୋଟେ ବଡ଼ ଅର୍ଗାନାଇଜେସନ୍, ତ ବହୁତ ଇଣ୍ଟେଲେକ୍ଚୁଆଲ୍ସ ବି ଏଠି ପ୍ରେଜେଣ୍ଟ ରହୁଛନ୍ତି ଆଉ ତାଙ୍କ କାମ ବି ଏଜୁକେସନ୍ ଫିଲ୍ଡରେ ରହୁଛି, ମେଡ଼ିସିନ ଫିଲ୍ଡରେ ବି ରହୁଛି। ତ ଆମେ ୟାର ଭାଗିଦାର ହେଲା ବେଳକୁ, ମାନେ ଆଜି ପ୍ରେଜେଣ୍ଟ ରହିଲା ବେଳକୁ ବହୁତ ଭଲ ହିଁ ଖୁସି ଲାଗୁଛି। ଆଉ ଯାହା ଟପିକ୍ ବି ତାଙ୍କର ସିଲେକ୍ସନ୍ ଥିଲା, role of education in the future, କ'ଣ ହେବ ଆଗକୁ ଏଜୁକେସନ୍ର ରୋଲ୍ଟା ଆମ ସମାଜ ଗଠନ କରିବା ପାଇଁ, ତ ସେଇଟା ଉପରେ ଆମେ ତିନି ଜଣ ପ୍ୟାନେଲିଷ୍ଟ ଯେଉଁ ଥିଲୁ, ଭଲ ହେଲ୍ଦି ଗୋଟେ ଡିସ୍କସନ୍ ହେଲା। ଆଉ ମୋତେ ଲାଗେ ଯେ ନିଷ୍କର୍ଷ ହେଉଛି ଯେ ଆଗକୁ ଯେଉଁ ଆମେ ପିଲାମାନଙ୍କୁ ପ୍ରିପେୟାର କରୁଛୁ, AI ଯେଉଁ artificial intelligence, virtual reality, online classes, competition, ସେଇଟା ତ ସବୁ ରହିବ, କିନ୍ତୁ ଆମକୁ ପ୍ରିପେୟାର କରିବାକୁ ଅଛି ପିଲାମାନଙ୍କୁ ସେ 21st ସେଞ୍ଚୁରୀର ଚ୍ୟାଲେଞ୍ଜେସକୁ ଫେସ୍ କରିବାକୁ।
ନିଷ୍କର୍ଷ କ'ଣ ବାହାରିଲା?
ଆଉ ତାଠୁ ସବୁଠୁ ବଡ଼ କଥା ଲାଗୁଛି, ତାଙ୍କୁ ସ୍କିଲ୍ସ ତ ଯୋଗେଇ ଦେଇ ହେବ, କିନ୍ତୁ ଆଗକୁ କାହିଁକିନା ଆମେ ଜାଣିନୁ ଆଗର ପୃଥିବୀ ୱାର୍ଲଡଟା କ'ଣ ଥିବ। ମାନେ ଏବେ ଯେମିତି ଇଣ୍ଡଷ୍ଟ୍ରିଜ୍ ଆସୁଛି, AI ଏବେର ଘଟଣା, 20 ବର୍ଷ ତଳେ ନଥିଲା, ତ ଆଗକୁ ଆଉ 10-20 ବର୍ଷ ପରେ କ'ଣ ଆସିବ ଆମେ ତ ଏବେ ଜାଣିନୁ ଜିନିଷଟା। ତ ପିଲାମାନଙ୍କୁ ଆମକୁ ସେତିକି ଶିକ୍ଷା ଦେବାର ଅଛି ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ, ଆଉ ଯେମିତିକି କୋଲାବୋରେଟିଭ୍ ଲର୍ଣ୍ଣିଂ କରିପାରିବେ, ନିଜେ ଶିଖିବେ, ନିଜର ପ୍ରଫେସନାଲ୍ ଗ୍ରୋଥ୍ ହେବ, ତା ସାଙ୍ଗରେ ଅନ୍ୟମାନଙ୍କୁ with empathy, with concern, ethics, morals, value, ସେଇଟାକୁ ନେଇକି ଅନ୍ୟମାନଙ୍କୁ ବି ସପୋର୍ଟ କରିବେ। ଆଉ ଯେତେବେଳେ ଚ୍ୟାଲେଞ୍ଜେସ୍ ଆସିବ, ସେଟା ନିର୍ଦ୍ଧାରିତ, will be challenges, ସେ ଚ୍ୟାଲେଞ୍ଜେସ୍କୁ କେମିତି ଫେସ୍ କରିବେ ୱିଥ୍ ଷ୍ଟ୍ରେନ୍ଥ, ମେଣ୍ଟାଲ ଷ୍ଟ୍ରେନ୍ଥ, ତ ସେଇଟାକୁ ହିଁ ଆମକୁ ଶିକ୍ଷା ଦେବାର ଅଛି। ତୁମେ ଭାଙ୍ଗି ପଡ଼ିବନି, ମାନେ ଆଗକୁ ହେବ, ଆଉ ତୁମେ ସେଇ ଆଡାପ୍ଟେବିଲିଟି ସ୍କିଲ୍ସ ଗୁଡ଼ାକୁ ଶିଖ, ଯେଉଁଥିରେ କି ଯାହା ବି ହଉ, ସେ ବର୍ଷକ ଭିତରେ ହଠାତ୍ କି ଆମେ ଦେଖୁଛୁ ଚେଞ୍ଜ ଆସୁଛି, ସେଇ ଚେଞ୍ଜଟା ସେ ଯେମିତି ନିଜକୁ ଉପଯୁକ୍ତ କରିପାରନ୍ତି, ନିଜକୁ ସେଇ ଜାଗାରେ ଠିଆ କରେଇକି ଫେସ୍ କରିକି ଆଗକୁ ବଢ଼ିବେ।
ଆତ୍ମନିର୍ଭରଶୀଳତା ପାଇଁ ମାଇଣ୍ଡଟା କନଫିଡେନ୍ସଟା ନିହାତି ଦରକାର।
କରେକ୍ଟ, କାହିଁକିନା ଆମେ ଯେଉଁ ଭୁକା ୱାର୍ଲଡ କହୁଛୁ ଏବେ, ଭଲାଟିଲିଟି ରହିଛି, ଅନସର୍ଟନିଟି ରହିଛି, କମ୍ପ୍ଲେକ୍ସିଟି ରହିଛି, ଆମ୍ବିଗୁଇଟି ରହିଛି। 10 ବର୍ଷ ଭିତରେ ତ ଆମେ ନିଜେ ଦେଖୁଛୁ କେତେ ଚେଞ୍ଜ କ୍ଲାସରୁମ୍, କୋଭିଡ଼ ପରେ ତ ଆହୁରି ବଡ଼ ଚେଞ୍ଜ। ତ ସେଇ ଚେଞ୍ଜେସ୍ କିଏ ଜାଣିଥିଲା ଟିଚର୍ସ ମାନେ ଆମେ ଅନଲାଇନ୍ କ୍ଲାସ୍ କରିବୁ ବୋଲି? ସେ ତ ଆଇଡ଼ିଆ ହିଁ ନଥିଲା, କିନ୍ତୁ immediately we had to adapt to that change. ତ ସେଇଟାକୁ ହିଁ ଅଛି ଯେ ଆମେ ସମସ୍ତେ ସୈନ୍ୟ ଲେଖା ପ୍ରସ୍ତୁତ ଥିବୁ ଯେ ଯାହା ଚେଞ୍ଜ ହଉ ଆମେ ସେଟାକୁ ଫେସ୍ କରିବୁ, କରିକି ଆଗକୁ ଯିବୁ।
ଦେଖନ୍ତୁ, MSME ଆଉ ଷ୍ଟାର୍ଟଅପ୍ ମାନଙ୍କର ବିକଶିତ ଭାରତରେ ଗୋଟେ ବହୁତ ବଡ଼ ରୋଲ୍ ଅଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବାରେ, ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବାରେ। ତ ଏଇଟାକୁ ଗୋଟେ ଗ୍ରାସରୁଟ୍ ଲେବୁଲରେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଆଉ ଏଥିରେ ରୋଟାରୀର ଆଜିର ଯେଉଁ ପ୍ରୟାସ ଅଛି, ମୁଁ ତାକୁ ନିଶ୍ଚିତ ଭାବରେ ଆଜି ପ୍ରେଜ୍ କରୁଛି, ବହୁତ ପ୍ରଶଂସା କରୁଛି। ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ, କାରଣ ବିକଶିତ ଭାରତ ସେବେ ହେବ ଯେବେ ଗାନ୍ଧିଜୀ କହିଥିଲେ ନିଜ ହାତରେ ନିଜ ଜିନିଷ ନିଜେ ତିଆରି କରି ନିଜେ ପିନ୍ଧିବା। ଆଜିର ସେଇ ସମୟ ଆସିଛି ଯେ ଆମର MSME ଆଉ ଷ୍ଟାର୍ଟଅପ୍ ମାନେ ଯାହା ବି ପ୍ରଡ଼କ୍ଟ ବା ସର୍ଭିସେସ୍ କରୁଛନ୍ତି, ଆମକୁ ପ୍ରଥମେ ତାକୁ ନିଜେ ବ୍ୟବହାର କରିବା ପାଇଁ ପଡ଼ିବ ଏବଂ ଆମେ ନିଜେ ଆମ ନିଜ ଜିନିଷ ବ୍ୟବହାର କଲେ ଆମେ ନିଜେ ଶକ୍ତିଶାଳୀ ହେବା, ଆମେ ନିଜ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବା, ଆମ ଲୋକମାନେ ଚାକିରି ପାଇବେ।
ସରକାରୀ ସ୍ତରରେ MSME କ୍ଷେତ୍ରରେ ପ୍ରୋତ୍ସାହନଟା ସେତେଟା ଆଖି ଦୃଶିଆ ମିଳୁନି, ଭିତ୍ତିଭୂମି ଦିଆଯାଉନି, ଯେଉଁଥିପାଇଁ ୟଙ୍ଗ ଏଣ୍ଟରପ୍ରେନିୟର ମାନେ ମନ ଊଣା କରୁଛନ୍ତି, ତାଙ୍କର ଯାତ୍ରା ପଥରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। କେତେ ଦୂର ଇଏ
ଦେଖନ୍ତୁ, ସରକାର ପଲିସି ବନଉଛନ୍ତି ସତ କଥା, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ସେଇ ମାଇଣ୍ଡ ସେଟ୍ରେ ସରକାରଙ୍କର ପଲିସି ଗୁଡ଼ା ଇମ୍ପ୍ଲିମେଣ୍ଟ ହେଇପାରୁନି।
ଆଡାପ୍ଟ କରିପାରୁନାହାନ୍ତି।
ସେଥିପାଇଁ ଗୋଟେ ମାଇଣ୍ଡ ସେଟ୍ ଦରକାର। ଆମେ ବାରମ୍ବାର କି କହିଛୁ, ଯେମିତି 80 ଦଶକରେ ହଜାରେ ଦିନରେ ହଜାରେ ଶିଳ୍ପ ଯେମିତି ହେଇପାରିଥିଲା, ସେଇଭଳିଆ ଗୋଟେ ସରକାରଙ୍କ ତରଫରୁ ଗୋଟେ ମାସିଭ ଷ୍ଟେପ୍ ନେବାର ଅଛି, ମାଇଣ୍ଡ ସେଟ୍ ବଦଳାଇବାର ଅଛି ଯେ ନାଇଁ, ହଜାରେ ଦିନରେ ପୁଣି ହଜାରେ କ'ଣ 5000 ଶିଳ୍ପ ହେବ। ଆଜି ଦିନରେ ଏଜୁକେସନ୍ ମାସ୍ର ଓଡ଼ିଶାରେ ଅଭାବ ନାହିଁ। ପିଲାମାନେ ଆମର ଭଲ ପାଠ ପଢ଼ୁଛନ୍ତି, ଭଲ ସ୍କିଲ୍ ମ୍ୟାନ୍ ପାୱାର ଅଛି। ଇକୋସିଷ୍ଟମଟାକୁ କେବଳ ଡେଭଲପ୍ କଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଆ ଲୋକମାନେ ନିଶ୍ଚୟ ଡେଭଲପ୍ କରିବେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।